ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ welcome କରୁଛି ମୋର channel A Day with Mr and Mrs Kanwar Sethi. ତ ମିଷ୍ଟର ତ ନାହାନ୍ତି, ଆପଣ ସମସ୍ତଙ୍କୁ welcome କରୁଛି ମିସେସ୍। ତ ଚାଲନ୍ତୁ, ଆଜିର ଏତେ ସୁନ୍ଦର ଜାଗା କେଉଁଠି ଥାଇକି ମୁଁ ଆପଣମାନଙ୍କୁ welcome କରୁଛି, ଆପଣମାନେ ଭାବୁଥିବେ ନା? ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ମୁଁ କେଉଁଠି ଆଉ କ'ଣ ପାଇଁ ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ। ସାରିଲା ପରେ ତା ପଛପଟକୁ ଏମିତି ସବୁ ମାନେ ପାର୍କର ଡିଜାଇନ୍ କରାଯାଇଛି। ଦେଖନ୍ତୁ, ଲାଇଟନିଂ ତ ହେବନି, କାରଣ ଜାଣିକି ମୁଁ ଆଗତୁରିଆ ହିଁ ପଳେଇ ଆସିଛି ପାର୍କକୁ। ତ ଦିନବେଳା ଟିକେ ଅଧିକ ସୁନ୍ଦର ଦେଖାଯାଏ। ତ ଦେଖାଯାଉ ରାତିରେ ବି କେମିତି ଲାଗୁଛି। ମୁଁ ଆଉ ଟିକେ ସମୟ ପର୍ଯ୍ୟନ୍ତ ରହିବି। ତ ଇଭିନିଂର ମଧ୍ୟ ରାତି ହେଲା ପରେ କେମିତି ଆସୁଛି ତାର ସିନ୍, ସେଇଟା ମଧ୍ୟ ଆପଣ ସମସ୍ତଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଦୋକାନ ଦେଖ, ଏଇଟା ଯେଉଁ ଦେଖୁଛନ୍ତି ହାଉସ୍ଟା, ମାନେ ଏଇଟା ଆଗରୁ ଆମେ ଯେତେବେଳେ +2 କରୁଥିଲୁ, ସେ ଟାଇମ୍ରେ ଏଇଟା ଗୋଟେ ଦୋକାନ ହେଉଥିଲା। ମାନେ ଏଠି ଲେସ୍, କୁରକୁରେ, ମାନେ ଆମେ ଯେମିତି ପାର୍କରେ ଗୋଟେ ବସିଲେ ଖାଇପାରିବା, ସେଭଳିଆ ସବୁ ଜିନିଷ ଏଠି ମିଳୁଥିଲା। ଆଉ ଝୁଲା, ଏଠୁ ଝୁଲା ବାହାର କରିଦେଇଛନ୍ତି, ନହେଲେ ଏଠି ଝୁଲା ମଧ୍ୟ ଥିଲା। କିନ୍ତୁ ଆଗରୁ ବହୁତ ଅଲଗା ଥିଲା, ଏଠି ଏତେ କିଛି ଡିଜାଇନ୍ ନଥିଲା। ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଇଭିନିଂ ହେଲା ପରେ ତ ଆହୁରି ମସ୍ତ ଲାଗୁଛି ବୋଲି କହୁଛନ୍ତି। ଦେଖିବା କେମିତି କ'ଣ ଅଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ବ୍ଲଗିଂ କ'ଣ ବନେଇବି, ତେଣୁକରି ଭାବିଲି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଗୋଟେ ଏଇ ସୁନ୍ଦର ପାର୍କ ଟିକେ ବାଲିଗୁଡ଼ାରେ ବୁଲେଇ ଦେଉଛି। ପାର୍କ ଦେଖନ୍ତୁ, ଆପଣମାନେ ଯଦି ଭଲ ମାନେ ପସନ୍ଦ କରି ଆସିବେ ନିହାତି। ତ ପାର୍କର ଟିକେଟ୍ ହେଉଛି 10 ଟଙ୍କା। 10 ଟଙ୍କା ଯେତେ ଘଣ୍ଟା ବସିପାରିଲେ ଆଉ। ତ ଏବେ କିଛି ସମୟ ପାଇଁ ଏଠି ବସିଯିବା, ଦେଖିବା କେମିତି କ'ଣ ଅଛି। ଏକା ଏକା ବି କିଏ ଦୁଇ ତିନି ଜଣ ହେଇଥିଲେ ମସ୍ତ ହେଇଥାନ୍ତା। କ'ଣ କରାଯିବ? ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, ଫ୍ୟାମିଲି ଆସୁଛନ୍ତି, ଏଜେଡ଼ ଲୋକ ଆସୁଛନ୍ତି, ଯେଉଁଟା ପାଇଁକି ମାନେ ଇଭିନିଂରେ ଟାଇମ୍ ପାସ୍ କରିବା ପାଇଁ ୟାଠୁ ଭଲ ଜାଗା ଆଉ କେଉଁଠି ମିଳିବ ଲୋକମାନଙ୍କୁ? ବାହାରେ କେଁ କାଁ ଚେଁ ଚେଁ ଭିତରୁ ଏଠି ତ ଆରାମ ନା। ତ ଦେଖନ୍ତୁ କେତେ ମସ୍ତ ଲାଗୁଛି। ତା ଟିକେ ସନ୍ଧ୍ୟା ହେଇଯାଉ, କେମିତି ଲାଗୁଛି ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ବସିଯାଇଛି ଏକା ଏକା। ଦେଖନ୍ତୁ ଗଛ କେତେ ସୁନ୍ଦର ହେଇଛି, ଗ୍ରୀନ୍ ଗ୍ରୀନ୍ ଲାଗୁଛି ପଛପଟେ ବ୍ୟାକଗ୍ରାଉଣ୍ଡ। ତ ବ୍ୟାକ୍ ସାଇଡ଼୍ କରିକି ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେ ପଛପଟେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ଦେଖିବା। ଗୋଲାପ ଫୁଲ ଫୁଟିଛି ଅବଶ୍ୟ, ଦେଖିଦିଅନ୍ତୁ, ମସ୍ତ ଗୋଟେ ଫୁଟିଛି, ଗୋଟେ ହେଇଠି ସେଇଠି ଫୁଟିଛି। ଏଇଟା ଗୋଟେ ରାସ୍ତା, ମାନେ ଦେଖନ୍ତୁ ଏମିତି ଗଳି ଗଳି ହେଇକି ରାସ୍ତା ଗୁଡ଼ାକ ଅଛି। ଏଇଟା ହେଉଛି ପାଣି ପରେ ସାଇଜ୍ ଲାଗିବ ଇଭିନିଂ, ଆଉ ଟିକେ ସନ୍ଧ୍ୟା ହେଲେ ଦେଖିବେ ପାଣିଟା ବାହାର କରିବା ପାଇଁ ଛାଡ଼ା ହେଇନି ନା। ଏଇଟା ଗୋଟେ ହାଉସ୍, ଏଇଠି ବସିପାରିବେ ଆରାମସେ ଆପଣମାନେ। ବେଲ ଗଛଟେ ବି ଅଛି, ବହୁତ ସୁନ୍ଦର ହେଇଛି। ଓ ମାଇ ଗଡ଼୍, ସେଇଟା କେତେ ସୁନ୍ଦର ଫ୍ଲାୱାର ଅଛି। ଯାଉଛି ମୁଁ ବୁଲିକି ଆପଣମାନଙ୍କୁ ଦେଖାଉଛି। ହଉ, ଏଇ ଫୁଲଟି ଦେଖିବା ପାଇଁ ଗୋଲାପ ଫୁଲ ଭଳିଆ, ବଟ୍ ଗୋଲାପ ଫୁଲ ନୁହଁ, ତଥାପି ବହୁତ ବଢ଼ିଆ। ତ କେତେ କ'ଣ କେତେ ଗୁଡ଼ାଏ ବସିବା ପାଇଁ କେତେ ବଢ଼ିଆ ହେଇଛି ଦେଖନ୍ତୁ। ବାଲିଗୁଡ଼ା ଜଙ୍କସନ୍। ଏଟା ବି ଆହୁରି କେତେ ସୁନ୍ଦର ଗାର୍ଡ଼େନ୍। ଏଇଟା ଗୋଟେ ରାସ୍ତା, ଦେଖନ୍ତୁ କେତେ ସୁନ୍ଦର ଫୁଲ। ଓ ମାଇ ଗଡ଼୍, ଏଇଟା ତ ପୁରା ଏକ୍ସରସାଇଜ୍ କରିବା ପାଇଁ ବନା ହେଇଗଲାଣି। ଚାଲନ୍ତୁ ଦେଖିବା ଟ୍ରେନ୍ ଲାଇନ୍। ଭାଲୁ, ବାଘ, ଓ ମାଇ ଗଡ଼୍। ପିଲାମାନେ ସବୁ ବସିଛନ୍ତି। ରାଉଣ୍ଡ ଅପ୍ ହଉ, ଦେଖିବା ଆଉ।
ବାବୁ, ବାବୁ, ଆସେ, ଟ୍ରେନରେ ବୁଲିବୁ ପରା ଟ୍ରେନ।
ଏମିତି ଠେଲି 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 ଚଲଉଛ। ଏଇଟା ହେଉଛି ଆହୁରି ଏପଟ ସାଇଡ଼୍ କେମିତି ଅଛି ଦେଖନ୍ତୁ। ପୁରା ଏପଟ ସାଇଡ଼୍ରୁ ସେପଟ ଦେଖିଦେବେ। ସେପଟ ବାଉଣ୍ଡ୍ରିରୁ ଏପଟ ବାଉଣ୍ଡ୍ରି ଦିଶୁଛି। ତ ଏଇଟା ଜିମ୍ ସେଣ୍ଟର ବନାଉଛନ୍ତି ବୋଧେ ବର୍ତ୍ତମାନ, ଆଉ ଚାଲିଛି କାମ। ହେଇଠି ଅଲରେଡ଼ି ଗୋଟେ ହେଇଛି, ସେ ଛୁଆ ଝୁଲା ଝୁଲୁଛି। ଏଠି ଏମିତି ସବୁ ଝୁଲା ଅଛି, ଏତେ କିଛି କରୁନାହାନ୍ତି, ମାନେ ମିନି ପାର୍କଟେ ଦେଖନ୍ତୁ। ଏଠି ଏମିତି ଝୁଲା, ତାପରେ ସେଇଟା ଛୋଟ ଛୁଆମାନଙ୍କର ଖେଳିବା ପାଇଁ। ଏପଟ ଆହୁରି ଗୋଟେ, ମାନେ ଏଇଟା ସବୁ ଅନଲି ମାନେ କ'ଣ ଏକ୍ସରସାଇଜ୍ କଲା ଭଳିଆ ପାର୍କ ଗୁଡ଼ାକ। ଆଉ ଯଦି ସେକେଣ୍ଡ ଏପଟ ସାଇଡ଼କୁ ଆସିବେ ବୋଲେ ଏଇଟା ମାନେ ନର୍ମାଲି ଆମର ଯେ କପଲ୍ ବି ବସିପାରିବେ। ଗୋଟେ ଗାର୍ଡ଼େନ୍ ଫାର୍ଡ଼େନ୍ କରିକି ବହୁତ ସାଇଜ୍ରେ କରିଛନ୍ତି। ଆଉ ଏଇଟା କିଛି ନାହିଁ, ଗାର୍ଡ଼େନ୍ ନାହିଁ, ପୁରା ଖାଲି ଏକ୍ସରସାଇଜ୍ ଏମିତି ସେମିତି କିଛି ଅଛି। ଆଉ ଏପଟ ସାଇଡ଼୍ ଆସିବେ ବୋଲେ ପୁରାପୁରି ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ହଁ, କେତେ ବଢ଼ିଆ ସାଇଜ୍ ହେଇଛି ରେ ବାପା, କେତେ ସୁନ୍ଦର ଫୁଲ ଏଠି ଦେଖନ୍ତୁ ଦେଖନ୍ତୁ। ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେବା। ଏପଟେ ବି ରୋଜ ଗାର୍ଡ଼େନ୍ ଅଛି, ରୋଜ ଗୁଡ଼ାକ। ଏଇଟା ଆହୁରି ଗେଣ୍ଡୁ ଫୁଲ ଗଛ ଦେଖନ୍ତୁ, ୟେଲୋକୁ ରେଡ଼୍।
ବାବା ବାବା ସେଇଠି।
କରୁ କରୁ ଦୁଇପଟ ସାଇଡ଼୍ ରହିବ, ସେପଟ ଗୋଟେ ସାଇଡ଼୍ ଆଉ ଏପଟ ଗୋଟେ ସାଇଡ଼୍। ସେପଟର ବେଶୀ ଦେଖିଦେଲେ, ଏପଟ ସାଇଡ଼୍ରେ ଆମେ ଦେଖିଦିଅନ୍ତୁ। ଫାଷ୍ଟ ଏଣ୍ଟ୍ରି କରୁ କରୁ ଏମିତି କିଛି ଅଛି ଆଉ।
ଲେଟ୍ ହେଇଗଲାଣି, ମୁଁ ବର୍ତ୍ତମାନ ବାହାରିକି ପଳାଉଛି। ଆଉ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆମ ଏଇଟାର ଏଇ ପାର୍କଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ପାର୍କଟି ନିହାତି ଭଲ ଲାଗିଥିବ, ତାହେଲେ ଆପଣମାନେ ଚାହିଁଲେ ଭିଜିଟ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟେ ନିହାତି କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହିଲି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।